ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ନନ୍ଦିନିଆ ସଂରକ୍ଷିତ ଜଙ୍ଗଲ ପ୍ରକୃତିର ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘନ ଜଙ୍ଗଲ ପାହାଡ଼ ଘର ମଧ୍ୟରେ ଅବସ୍ଥିତ ଏହି ସଂରକ୍ଷିତ ଜଙ୍ଗଲର ସବୁଜିମା ପରିବେଶ ଲୋକମାନଙ୍କୁ ବିଭୋର କରିଥାଏ। ନନ୍ଦିନିଆ ସଂରକ୍ଷିତ ଜଙ୍ଗଲ ହୋଇଥିବା ବେଳେ ଏବଂ ସାତକୋଶିଆ ବ୍ୟାଘ୍ର କରିଡରରେ ନନ୍ଦିନିଆ ସାମିଲ ହୋଇଥିବାରୁ ପର୍ଯ୍ୟଟନ ମାନଚିତ୍ରରେ ଏହି ସବୁଜିମା ପରିବେଶ ସାମିଲ ହେବାରୁ ବଞ୍ଚିତ ହୋଇଛି। ନନ୍ଦିନିଆରେ ରହିଛି ଗୋଟିଏ ପ୍ରାଚୀନ ଗୁମ୍ଫା। ଏହି ବଡ଼ ଗୁମ୍ଫାରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂରତି। ସଂକ୍ରାନ୍ତି, ଅମାବାସ୍ୟା ଆଦି ଦିନରେ ଏହି ଗୁମ୍ଫାରେ ସ୍ଥାନୀୟ ଅଞ୍ଚଳବାସୀମାନେ ପୂଜାର୍ଚ୍ଚନା କରିବା ସହିତ କୀର୍ତ୍ତନ ମଧ୍ୟ କରନ୍ତି। ଏଥିସହିତ ଜଳ ସଂରକ୍ଷଣ ପାଇଁ ଗୋଟିଏ ବଡ଼ ପଥର କୁଣ୍ଡ ମଧ୍ୟ ରହିଛି। ବର୍ଷା ଦିନ ଅଧିକ ପାଣି ରହିଲେ ଏହା ଝରଣା ଭଳି ପାହାଡ଼ ତଳକୁ ବହିଯାଇଥାଏ। ପର୍ଯ୍ୟଟନ ଋତୁ ଏବଂ ନୂତନ ବର୍ଷ ସମୟରେ ବଣଭୋଜି ପାଇଁ ଏଠାରେ ଭିଡ଼ ଜମିଥାଏ। ଢେଙ୍କାନାଳ ଜିଲ୍ଲା ସମେତ ପଡ଼ୋଶୀ ଅନୁଗୁଳ ଏବଂ କଟକ ଜିଲ୍ଲାର ନରସିଂହପୁର, ବଡ଼ମା ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥାଏ। ନନ୍ଦିନିଆ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବହୁ ସଂଖ୍ୟାରେ ହାତୀ ରହିଥିବା ବେଳେ ଏଠାରେ କଲରପତରିଆ ବାଘ ମଧ୍ୟ ବୁଲାଚଲା କରିବାର ଲୋକ ଦେଖିଥାନ୍ତି। କିଛି ବର୍ଷ ମଧ୍ୟପ୍ରଦେଶରୁ ଅଣାଯାଇଥିବା ସୁନ୍ଦରୀ ବାଘ ମଧ୍ୟ ଏହି କରିଡର ମଧ୍ୟରେ ଚାଲି ଆସି ନନ୍ଦିନିଆରେ ରହିବାରୁ ଲୋକମାନେ ଏହା ମଧ୍ୟରେ ଭୟରେ ପଶିନଥିଲେ। ସୁନ୍ଦରୀକୁ ନେଇ ସ୍ଥାନୀୟ ଗ୍ରାମଗୁଡ଼ିକରେ ଆତଙ୍କ ଖେଳିଯାଇଥିଲା। ଫଳରେ ବହୁ ବରିଷ୍ଠ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ସୁନ୍ଦରୀର ଗତିବିଧିକୁ ନଜର ରଖିବା ପାଇଁ ହିନ୍ଦୋଳରେ ସପ୍ତାହବ୍ୟାପୀ ଡେରା ପକାଇଥିଲେ।
ଇଏ ନନ୍ଦିନିଆ ହେଉଛି ଗୋଟେ ନନ୍ଦିନିଆ ରିଜର୍ଭ ଫରେଷ୍ଟ ବୋଲି ଆଉ କୁହନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା ଗୋଟେ ରିଜର୍ଭ ଏରିଆ, ଯେଉଁ ଜାଗାକୁ ବାହାର ଲୋକଙ୍କୁ ଆସିବାକୁ ସାଧାରଣତଃ ମନା କରନ୍ତି। ଏଥିପାଇଁ ମନା କରନ୍ତି ଯେ ଏଇ ଅଞ୍ଚଳରେ କିଛି ଲିଓପାର୍ଡ ଥିବାର ସମସ୍ତେ ପ୍ରାୟ ଦେଖିଛନ୍ତି। ଜନମାନସରୁ କିଛି ଶୁଣାଯାଏ ଯେ ଏଠି ମହାବଳ ବାଘ ବି ଅଛନ୍ତି, କାରଣ ବିଭିନ୍ନ ସମୟରେ ଗୋରୁ ଗାଈଙ୍କୁ ଏମାନେ ବାଘମାନେ ଖାଉଛନ୍ତି, ଏଇଟା ଆମେ ଜାଣିଛୁ। ଗତ ଦେଢ଼ ବର୍ଷ ତଳେ ଏଠି ଯେଉଁ ସୁନ୍ଦରୀ ବୋଲି ଯେଉଁ ବାଘକୁ ମଧ୍ୟପ୍ରଦେଶରୁ ଆଣିକି ଛଡ଼ାଯାଇଥିଲା, ସେ ଆସିକି କିଛି ଦିନ ଏଠି ରହିଥିଲା। ଫରେଷ୍ଟ ବାଲା ତାଙ୍କ ନଜର ଭିତରେ ତାକୁ ରଖିଥିଲେ। ତାପରେ ହୁଏତ ସେ ଆସ୍ତେ ଆସ୍ତେ ଏଠୁ ପୁଣି ସାତକୋଶିଆକୁ ଫେରି ଯାଇଥିଲା। କିନ୍ତୁ ତାପରେ ବି ଏଠି ବହୁତ ସମୟରେ କେନ୍ଦୁଆମାନେ ଦେଖାଯାଉଛନ୍ତି। ହାତୀ ତ ହାତୀ, ହିନ୍ଦୋଳ ହାତୀ ପାଇଁ ପ୍ରାୟ ସମସ୍ତେ ଜାଣନ୍ତି ଓଡ଼ିଶାରେ ହିନ୍ଦୋଳକୁ ହାତୀ ଅଞ୍ଚଳ ଭାବରେ। ଆଉ ଏଠି ଅଲଗା ଜୀବଜନ୍ତୁ, ହରିଣ, ସମ୍ବର ଏସବୁଙ୍କର ବି ବହୁତ ପରିମାଣରେ ଏଠି ରହିଛନ୍ତି ବୋଲି ଜଣାଯାଏ। ବିଭିନ୍ନ ସମୟରେ ଶିକାରୀମାନେ ବି ଏଠୁ ଶିକାର କରିଛନ୍ତି। ଏଇ ରିସେଣ୍ଟଲି ଏଠୁ ବି ଶିକାରୀ ଧରା ପଡ଼ିଛନ୍ତି।
ତ ନନ୍ଦିନିଆ ଜଙ୍ଗଲ ଭିତରେ ଆସିବା ବେଳେ ଇଏ ହେଉଛି ଯେଉଁ ଜଙ୍ଗଲ ରାସ୍ତା ଏବଂ ଆଗରେ ଗୋଟିଏ ହାତୀ ଥିବାର ସୂଚନା ମିଳୁଛି, ଯାହାକି ଆମେ ଅପେକ୍ଷା କରୁଛୁ। ହାତୀ ବର୍ତ୍ତମାନ ଯେଉଁ ଆଗରେ ପାଣି ଅଛି, ନାଳ ଅଛି, ସେଠି ହାତୀ ପାଣି ପିଉଛି। ତେଣୁ ଆମେ ଅପେକ୍ଷା କରୁଛୁ, ହାତୀ ଗଲା ପରେ ଏ ଜାଗା ଛାଡ଼ିକି ଆମେ ଯିବୁ। ତେଣୁ ସତର୍କତା ସହିତ ଏ ଜଙ୍ଗଲକୁ ଆସିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ହିନ୍ଦୋଳ ବ୍ଲକ ସଦର ମହକୁମା ଠାରୁ ନନ୍ଦିନିଆ 5 କିଲୋମିଟର ଦୂର। ବ୍ୟାଘ୍ର ପ୍ରକଳ୍ପ ହେବା ପରେ ବନ ବିଭାଗ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇଛି। ପ୍ରବେଶ ଦ୍ୱାର ନିକଟରେ ବନ ବିଭାଗର ଏକ ଗେଟ୍ ଲାଗି ଏହାକୁ ବନ୍ଦ କରାଯାଇଛି। ଦିନରାତି ବନ କର୍ମଚାରୀ ଏବଂ ଏଲିଫାଣ୍ଟ ସ୍କ୍ୱାଡ୍ କର୍ମଚାରୀମାନେ ପେଟ୍ରୋଲିଂ ଜାରି ରଖିଛନ୍ତି। ବ୍ୟାଘ୍ର କରିଡର ଆରମ୍ଭ ହୋଇଯିବା ପରେ ନନ୍ଦିନିଆର ଗୁରୁତ୍ୱ ଅଧିକ ବଢ଼ିଯିବ ବୋଲି ଅଞ୍ଚଳବାସୀ ଆଶା କରନ୍ତି।
କିନ୍ତୁ ସେଟା ଗୋଟେ ଅତି ସୁନ୍ଦର ଇକୋ ଟୁରିଜିମ୍ ପ୍ଲେସ୍ ଭାବରେ ଡେଭଲପ୍ କରିବା ପାଇଁ, ଆଉ ଯେହେତୁ ସହରଠୁ ମଧ୍ୟ ବେଶୀ ଦୂର ନୁହେଁ ହିନ୍ଦୋଳ ସହରଠୁ, ତେଣୁ ସେ ଦୃଷ୍ଟିରୁ ଗୋଟେ ଉପଯୁକ୍ତ ସ୍ଥାନ, ଯେଉଁଟାରେ କି ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରନ୍ତା। ଯଦି ସେଥିରେ କିଛି ରହିବା ବା ୱାଚ୍ ଟାୱାର ହେଲା ଭଳିଆ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେଟା ଗୋଟିଏ ସମୃଦ୍ଧ ଇକୋ ଟୁରିଜିମ୍ ପ୍ଲେସ୍ ଭାବରେ ସ୍ଥାନ ପାଇପାରନ୍ତା।
ହିନ୍ଦୋଳ ରେଞ୍ଜର ନନ୍ଦିନିଆ ଫରେଷ୍ଟ, ଯାହାକି ହିନ୍ଦୋଳ ମୁଖ୍ୟ ବଜାର ଠାରୁ ଏହା 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ପରିବେଶର ଅବସ୍ଥିତ। ଯଦି ମୁଁ କହିବି, ଏ ଜାଗାରେ ପହଞ୍ଚିବାକୁ ଆମକୁ ବହୁ କଷ୍ଟ କରିବାକୁ ପଡ଼ିଥିଲା, କାରଣ ଜଙ୍ଗଲ ରାସ୍ତା। ଏବଂ ମୁଁ ଯଦି ଦେଖେଇବି, କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଇଏ ହେଉଛି ସେଇ ନନ୍ଦିନିଆ ଜଙ୍ଗଲ, ଯେଉଁଠି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ମଧ୍ୟରେ ଗୋଟିଏ ଖୋଲ ରହିଛି, ଯେଉଁଠି ପାଣି ରହୁଛି ସବୁବେଳେ। ଏବଂ ଏଇ ପାଣିକୁ ହାତୀ ଯେହେତୁ ଏଠାରେ ପ୍ରବଳ ମାତ୍ରାରେ ଅଛନ୍ତି, ହାତୀ ମଧ୍ୟ ଏଟାକୁ ପାଣି ପିଇବାକୁ ଆସନ୍ତି। ଏବଂ ମୋର ଯଦି ଅପର ପାର୍ଶ୍ୱରେ ଦେଖେଇବି, ଉପରେ ଘଞ୍ଚ ଜଙ୍ଗଲ ଦେଇ ଗୋଟିଏ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ ବିଭିନ୍ନ ସଂକ୍ରାନ୍ତିରେ ସାଧୁସନ୍ଥ ଆସି ଏଠି ପୂଜା କରନ୍ତି ଏବଂ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ପୂଜା ପାଉଛି। ଏବଂ ଯେହେତୁ ଇଏ ଜଙ୍ଗଲ ପରିବେଶର ଅଛି, ତେଣୁ ଜଙ୍ଗଲ ପରିବେଶରେ ସେଇ କେବଳ ପୂଜା ଛଡ଼ା ଅଲଗା କେଉଁ ସମୟରେ ଏଠିକି ଲୋକ ଆସିବାକୁ ହୁଏ ଭୟ କରନ୍ତି, କାରଣ ଏଠି ହାତୀ ସହିତ ବାଘର ମଧ୍ୟ, ଲିଓପାର୍ଡ ବାଘର ମଧ୍ୟ ଚଳପ୍ରଚଳ ଅଛି। ଏବଂ ଯାହା ଜନସାଧାରଣଙ୍କୁ, ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ତାଙ୍କଠୁ ଯାହା ସୂଚନା ମିଳୁଛି, ଏଟା ଯେହେତୁ ବାଘ ରହୁଛନ୍ତି ଏବଂ ହାତୀ ରହୁଛନ୍ତି, ତେଣୁ ଏଇ ଜଙ୍ଗଲକୁ ସାଧାରଣ ଲୋକ ପ୍ରବେଶ କରିବାକୁ ଭୟ କରନ୍ତି ଏବଂ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ସାଧାରଣ ଲୋକ ପ୍ରବେଶକୁ ଏଠି ବାରଣ କରାଯାଇଛି।
ଢେଙ୍କାନାଳ ନନ୍ଦିନୀଆ ଫରେଷ୍ଟ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।